ଏପ୍ରିଲ ଆରମ୍ଭରୁ ବହିଲାଣି ଗ୍ରୀଷ୍ମ ଲହର। 40.4 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ବାରିପଦାରେ ପାରଦ ଛୁଇଁଲା 40 ଡିଗ୍ରୀ। ଭୁବନେଶ୍ୱର ସମେତ 13 ସହରରେ ତାତି 39 ଡିଗ୍ରୀ ପାର। ଖରାକୁ ଦେଖି ମଙ୍ଗଳବାରଠାରୁ ରାଜ୍ୟରେ ସକାଳୁଆ ସ୍କୁଲ। ଆମ୍ ଆଦମୀ ପାର୍ଟିକୁ ମିଳିଲା ଜାତୀୟ ରାଜନୈତିକ ଦଳର ମାନ୍ୟତା। କଟିଗଲା ଦିଦିଙ୍କ ତୃଣମୂଳ କଂଗ୍ରେସ, ଶରଦ ପାୱାରଙ୍କ ଏନ୍ସିପି ଏବଂ ସିପିଆଇର ଜାତୀୟ ମାନ୍ୟତା। ବାହାର ରାଜ୍ୟରେ ଆଉ ମୂଳ ଚିହ୍ନରେ ଲଢ଼ିପାରିବେନି ଟିଏମ୍ସି ଏବଂ ଏନ୍ସିପି। ଏସବୁ ପାର୍ଟିକୁ ଦିଲ୍ଲୀରେ ମିଳିଥିବା ଅଫିସ ଗଲା। ସତର୍କତା କରାଇଲେ ରାଜ୍ୟ ସରକାର। ବହୁବିଧ ରୋଗରେ ପୀଡ଼ିତ ଥିଲେ ପାଳନ କରନ୍ତୁ କୋଭିଡ ପ୍ରୋଟୋକଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ସଂକ୍ରମଣ ସ୍ଥିର। ସେପଟେ ଖୁବ୍ ଶୀଘ୍ର ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏସ୍ଆଇଆଇର କୋଭୋଭକ୍ସ ଟିକା ପାଇଁ ଖୋଲାଗଲା କୋୱିନ୍ ଆପ୍। ଝାରସୁଗୁଡ଼ା ଭୋଟ ପାଇଁ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ। ବାପା ବୀରେନ୍ଦ୍ର ଥିଲେ ତିନି ତିନି ଥର ଏମ୍ଏଲ୍ଏ। ତାଙ୍କ ସହିତ ରାଜନୀତିରେ ପାଦ ଥାପିଥିଲେ ତରୁଣ। ଏବେ ବାଜିମାତ ପାଇଁ ଦୃଢ଼ୋକ୍ତି। ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ବିଜେପି ପ୍ରାର୍ଥୀ, ଦିନେ ଦୁଇ ଦିନରେ ଘୋଷଣା। ତାଇୱାନ ଉପରେ ଯୁଦ୍ଧର କଳା ବାଦଲ। ସୀମାରେ ଭୟଙ୍କର ଯୁଦ୍ଧାଭ୍ୟାସ କଲା ଚୀନ। ଫାଇଟର ଜେଟ୍ ସହିତ ଯୁଦ୍ଧପୋତ ତୟାର। ତାଇୱାନକୁ ମାନଚିତ୍ରରୁ ହଟାଇବା ପାଇଁ ଜିନପିଙ୍ଗଙ୍କ ବ୍ଲୁ ପ୍ରିଣ୍ଟ। ବେଜିଂର ଆଭିମୁଖ୍ୟକୁ ନିନ୍ଦା କଲା ତାଇୱାନ ପ୍ରତିରକ୍ଷା ବିଭାଗ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ବିରୋଧୀଙ୍କ ଆପତ୍ତି। ଅର୍ଥ ପାଇଁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ସ୍ୱୀକୃତି ଅଭିଯୋଗ। ହେଲେ ବିଭାଗୀୟ ମନ୍ତ୍ରୀ କହିଲେ ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବ ନିର୍ଦ୍ଦେଶାଳୟ। 2018ରେ ଗୁଡ୍, 2022ରେ ଏକ୍ସିଲେଣ୍ଟ। ଓଡ଼ିଶାରେ 28, ଶିମିଳିପାଳରେ 20 ମହାବଳ ବାଘ। ଦେଶର 11ତମ ସ୍ଥାନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ସେପଟେ କ୍ୟାମେରା ଜରିଆରେ ନିର୍ଭୁଲ ବାଘ ଗଣନାକୁ ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। କହିଲେ 28 ନୁହେଁ, ଓଡ଼ିଶାରେ ଆହୁରି ଅଧିକ ରହିଛନ୍ତି ମହାବଳ।